ଆକାଶ ପରି ୟୁଟ୍ୟୁବ୍ ଚ୍ୟାନେଲରେ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ସୋ ଏବେ 2 ଦିନ ହେଲା ବହୁତ କିଛି ବଡ଼ ନ୍ୟୁଜ୍ଟା ଆଇଛି, ଯାହାକି ଆପଣମାନେ ତ ଜାଣିସାରିଥିବେ। ଯଦି ନ୍ୟୁଜ୍ ପ୍ରତି ଅପଡ଼େଟ୍ ଥିବେ, ନିହାତି ଭାବରେ ଜାଣିସାରିଥିବେ। ସୋ ନଚେତ୍ ମୁଁ ଆଣି ନେଇଛି, ଯାହାଫଳରେ ଆପଣମାନଙ୍କୁ କିଛି ବି ଟେନସନ୍ ନେବାର ନାହିଁ। ସୋ ଏମିତି ଭିଡ଼ିଓ ଦେଖିବା ପାଇଁ ମୋ ଚ୍ୟାନେଲ୍ ସବସ୍କ୍ରାଇବ୍ କରି ରଖିଥାନ୍ତୁ ଆଉ ଘଣ୍ଟି ଚିହ୍ନରେ ଅଲ୍ ସେଟ୍ କରି ରଖିଥାନ୍ତୁ, ଯାହାଫଳରେ ମୋର ସର୍ବପ୍ରଥମେ ଭିଡ଼ିଓ ଆପଣମାନେ ଦେଖିପାରିବେ। ଠିକ୍ ଅଛି। ସୋ ଚାଲନ୍ତୁ, କ'ଣ ଅଛି ତ ଆପଣମାନେ ଜାଣିପାରିଥିବେ, ମୁଁ ଆଉ ପ୍ରଶ୍ନ କରୁନି। ସୋ ଦେଖିପାରୁଥିବେ ଆପଣମାନେ, ଇନକମ୍ ଟ୍ୟାକ୍ସ ତରଫରୁ ପାନ୍ କାର୍ଡ଼ ବିଷୟରେ କିଛି ମାନେ କିଛି ବହୁତ ବଡ଼ ନ୍ୟୁଜ୍ ଆଣିଛି, ଯାହାକି ଆପଣମାନେ ଦେଖିଲେ ହିଁ ଜାଣିପାରିବେ। ସୋ ଚାଲନ୍ତୁ, ଦେଖେଇ ନେଉଛି ଆପଣଙ୍କୁ। ସୋ ଆପଣମାନେ ଦେଖିପାରୁଥିବେ ଆଉ ବୁଝି ବି ସାରିଥିବେ। ସୋ ଯେଉଁମାନେ କି ପାନ୍ କାର୍ଡ଼ କରିଛନ୍ତି, ସେମାନଙ୍କ ପାଇଁ ବହୁତ ଗୁରୁତ୍ୱପୂର୍ଣ୍ଣ ସୂଚନା। ଠିକ୍ ଅଛି। ଯେଉଁମାନେ ପାନ୍ କାର୍ଡ଼ କରିଛନ୍ତି, ସେମାନଙ୍କ ପାଇଁ ବହୁତ ବଡ଼ ସୂଚନା। ଭିଡ଼ିଓଟିକୁ ସ୍କିପ୍ ନ କରିକି ଆଗକୁ ଦେଖନ୍ତୁ, ନହେଲେ ହଇରାଣରେ ପଡ଼ିବେ। ସୋ ପ୍ୟାନ୍ କାର୍ଡ଼ ଏବେ ସୂଚନା ଦେଇଛି, ଏବେ ନୁହଁ, କେବେଠୁ ଦେଲାଣି, କିନ୍ତୁ ଆମର ଲୋକମାନେ କେହି ବି ଖାତିର ନ କରିକି ସବୁ ଆଗରେ ଚାଲିଛନ୍ତି। ଯେହେତୁ ପାନ୍ କାର୍ଡ଼ ଡିପାର୍ଟମେଣ୍ଟ ଅଫିସର କେବେଠୁ ଦେଲେଣି ନୋଟିସଟା, କିନ୍ତୁ କେହି ବି ନୋଟିସର ମାନେ ଇଲିଜିବିଲିଟି କ୍ରାଇଟେରିଆ ଶୁଣିବାକୁ ନାହାନ୍ତି। ସୋ ଆଜି ସେ ଲାଷ୍ଟ ଡେଟ୍ ବତେଇ ଦେଇଛି ଯେ ସେଇଭଳି ଠିକ୍ ପାନ୍ କାର୍ଡ଼, ଯେହେତୁ ଯେଉଁମାନେ ପାନ୍ କାର୍ଡ଼ କରିଛନ୍ତି, ନୂଆ ପାନ୍ କାର୍ଡ଼ ତ ଯେଉଁମାନେ କରୁଛନ୍ତି, ସେମାନଙ୍କ ପାଇଁ କିଛି ବ୍ୟାଡ଼୍ ନ୍ୟୁଜ୍ ନୁହଁ, ସେମାନଙ୍କ ପାଇଁ ଗୁଡ଼୍ ନ୍ୟୁଜ୍। ଯେଉଁମାନେ ପୁରୁଣା ପାନ୍ କାର୍ଡ଼ କରିଛନ୍ତି, ସେ ଆଧାର କାର୍ଡ଼ ନ ହେବା ପୂର୍ବରୁ, ଆଧାର କାର୍ଡ଼ ନ ହେବା ପୂର୍ବରୁ ସେମାନେ କ'ଣ କରିଛନ୍ତି? ଭୋଟର କାର୍ଡ଼ ସହିତ ପାନ୍ କାର୍ଡ଼ଟା ଆପ୍ଲାଏ କରିଦେଇଛନ୍ତି। କିନ୍ତୁ ଏବେ ତ ନିହାତି ଭାବରେ ଆଧାର କାର୍ଡ଼ ଲିଙ୍କ୍ କରିବାକୁ ପଡ଼ିବ, କାରଣ ସେ ପାନ୍ କାର୍ଡ଼ ଡିପାର୍ଟମେଣ୍ଟ ଦେଖିପାରୁଥିବେ ଆପଣମାନେ, 31/3/2023 ସୁଦ୍ଧା ଆପଣମାନେ ପାନ୍ କାର୍ଡ଼ ସହିତ ଆଧାର କାର୍ଡ଼ ଲିଙ୍କ୍ କରିବେ, ନହେଲେ ଆପଣମାନଙ୍କୁ ପାନ୍ କାର୍ଡ଼ ଡିପାର୍ଟମେଣ୍ଟ ତରଫରୁ ଯାହା ଫାଇନ୍ ଅଛି, ତାହା ଫାଇନ୍ ଦେଇକି ଲିଙ୍କ୍ କରିବେ। ସୋ ପ୍ଲିଜ୍, ମୋ ତରଫରୁ ଯେଉଁ ଭାଇମାନେ ପ୍ୟାନ୍ କାର୍ଡ଼ ଭୋଟର କାର୍ଡ଼ ସହିତ କରିଛନ୍ତି କିମ୍ବା ଅଲଗା ପ୍ରୁଫ୍ ସହିତ, ID proof ସହିତ କରିଛନ୍ତି, ତ ନିହାତି ଭାବରେ ଯାଇକି CSC ଜନସେବା କେନ୍ଦ୍ର ହେଉ କି ମୋବାଇଲରେ, ଠିକ୍ ଅଛି, ଆଧାର କାର୍ଡ଼ଟାକୁ ଲିଙ୍କ୍ କରିଦିଅନ୍ତୁ। ସୋ କେମିତି ଜାଣିବେ ପାନ୍ କାର୍ଡ଼ଟା ମୋର ଭୋଟର କାର୍ଡ଼ରେ କିମ୍ବା ଅଲଗା ଡକୁମେଣ୍ଟ ହେଇଛି ୱିଦାଉଟ୍ ଆଧାର କାର୍ଡ଼ ସହିତ? ଠିକ୍ ଅଛି, କେମିତି ଜାଣିବେ? ସୋ ଯଦି ବା ଜାଣିବାକୁ ଚାହୁଁଛନ୍ତି, ତ କମେଣ୍ଟ ବକ୍ସ ତଳେ ନିହାତି ଭାବରେ ମେସେଜ୍ କରି କୁହନ୍ତୁ। ସୋ ମୁଁ ନିହାତି ଭାବରେ ସେଥିପାଇଁ ଗୋଟେ ଭିଡ଼ିଓ କରିକି ଆଣିବି। ଠିକ୍ ଅଛି। ଆଉ କେମିତି ଆଧାର କାର୍ଡ଼ ଲିଙ୍କ୍ କରିବେ ପାନ୍ କାର୍ଡ଼ ସହିତ, ସେଇ ଭିଡ଼ିଓରେ ବି ସେଇଥିରେ ବି ଆଣିବି। ଠିକ୍ ଅଛି। ସୋ ଆଜି ପାଇଁ ଏତିକି। ସୋ ନିହାତି ଭାବରେ ଯଦି ବା କେଉଁ ବ୍ୟକ୍ତି ଜାଣିଛନ୍ତି, ତ ନିହାତି ଭାବରେ ଯାଇକି ଆଧାର କାର୍ଡ଼ ସହିତ ପାନ୍ କାର୍ଡ଼ ଲିଙ୍କ୍ କରିଦିଅନ୍ତୁ। ଠିକ୍ ଅଛି। ସୋ ଆଜି ପାଇଁ ଏତିକି ରହୁଛି, ନମସ୍କାର। ପୁଣି ଦେଖା ହେବା ନ୍ୟୁ ଅପଡ଼େଟ୍ରେ। ସୋ ପ୍ଲିଜ୍, ଯଦି ମୋ ଚ୍ୟାନେଲକୁ ନୂଆ ହୋଇଛନ୍ତି, ତ ନିହାତି ଭାବରେ ସବସ୍କ୍ରାଇବ୍ ଟିକେ କରନ୍ତୁ ଆଉ ଘଣ୍ଟି ଚିହ୍ନରେ ଅଲ୍ ସେଟ୍ କରି ରଖିଥାନ୍ତୁ ଆଉ ଏଇ ଭିଡ଼ିଓଟା ସମସ୍ତଙ୍କ ପାଖକୁ ସେୟାର କରନ୍ତୁ, କାରଣ ଯଦି ଲୋକମାନେ ସଚେତନ ନ ହେଇଥାନ୍ତେ, ସରି, ସଚେତନ ହେଇଥାନ୍ତେ, ତ ପାନ୍ କାର୍ଡ଼ ଡିପାର୍ଟମେଣ୍ଟ ନୋଟିସ୍ ପଠାଇ ନଥାନ୍ତା। ତ ମୁଁ ଯାହା ଭାବି ଜାଣିପାରୁଛି ଯେ ଲୋକମାନେ ନିହାତି ଭାବରେ ଅସଚେତନ ହେଇକି ଅଛନ୍ତି। ସୋ ଏ ଭିଡ଼ିଓଟା ଦେଲେ ସେମାନେ କିଛି ବି ଜାଣିପାରିବେ। ଠିକ୍ ଅଛି। ସୋ ନିହାତି ଭାବରେ ଭିଡ଼ିଓଟାକୁ ସେୟାର କରନ୍ତୁ। ଆଜି ପାଇଁ ଏତିକି ରହୁଛି।